ରସୁଣକୁ ଆମେମାନେ ମସଲା ଭାବରେ ପ୍ରତିଦିନ ରୋଷେଇରେ ବ୍ୟବହାର କରିଥାଉ। ଆଜି ଆସନ୍ତୁ ଜାଣିବା ରସୁଣର ଉପକାରିତା ବିଷୟରେ। ରସୁଣକୁ କାଟିଲେ, ଛେଚିଲେ, ଚୋବାଇ ଖାଇଲେ ଏଥିରେ ଥିବା ସଲଫର ଉପାଦାନ ମଣିଷ ଶରୀରର ପାଚନ ନଳୀ ମଧ୍ୟକୁ ଯିବା ଯୋଗୁଁ ଏହା ଏକାଧିକ ରୋଗରୁ ମୁକ୍ତି ଦେଇପାରେ। ବିଶେଷ କରି ଫ୍ରେଶ ରସୁଣକୁ କାଟିବା ଛେଚିବା ପରେ ଏଥିରେ ଥିବା ଆଲିସିନ୍, ଡାଇସଲଫାଇଡ୍, ଏସାଇଲସିଷ୍ଟିନ୍ ଉପାଦାନମାନ ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିଥାନ୍ତି। ରସୁଣ ଅଧିକ ପୁଷ୍ଟିଯୁକ୍ତ, କମ୍ କ୍ୟାଲୋରୀଯୁକ୍ତ। ପ୍ରାୟ 3 ଗ୍ରାମର ଏକ ରସୁଣ ପାଖୁଡ଼ାରେ ଦୈନିକ ବ୍ୟବହାରର 2% ମାଙ୍ଗାନିଜ ଓ ଭିଟାମିନ୍ B6, 1% vitamin C ଓ ସେଲେନିୟମ, ଫାଇବର, କିଛି ମାତ୍ରାରେ calcium, copper, potassium, phosphorus, iron ଓ ଭିଟାମିନ୍ B1 ରହିଥାଏ। ସେଥିରୁ 4.5 calorie, 0.2 gram protein ରହିଥାଏ। କହିବାକୁ ଗଲେ ରସୁଣରେ ଆମେ ଆବଶ୍ୟକ କରୁଥିବା ପ୍ରାୟ ସମସ୍ତ ଉପାଦାନ କିଛି ନା କିଛି ମାତ୍ରାରେ ରହିଥାଏ। ଦୈନିକ ଏକ ରସୁଣ ପାଖୁଡ଼ା ଖାଇଲେ ଥଣ୍ଡା ହେବାର ସମ୍ଭାବନା 63% କମିଯାଏ। ଥଣ୍ଡା ହେଉଥିଲେ ନିୟମିତ ରସୁଣ ଖାଇବା ଦ୍ୱାରା 2 ଦିନରେ ଥଣ୍ଡା ଭଲ ହୋଇଯାଏ। ଦୈନିକ 3 ଗ୍ରାମ ରସୁଣ ସେବନ କରିବା ଦ୍ୱାରା ଥଣ୍ଡା ଜ୍ୱର ଜନିତ ସମସ୍ୟା ଖୁବ୍ କମ୍ ଦିନ ମଧ୍ୟରେ 61% କମିଯାଏ। ଅଧିକାଂଶ ହୃଦଘାତ, ହାର୍ଟ ଷ୍ଟ୍ରୋକ୍, ଉଚ୍ଚ ରକ୍ତଚାପ ବା ହାଇପରଟେନସନ୍ ଦ୍ୱାରା ହୋଇଥାଏ। 600ରୁ 1500 ମିଲିଗ୍ରାମ ଦୈନିକ 4ଟି ରସୁଣ ଖାଇଲେ ଏହାର ଉଚ୍ଚ ରକ୍ତଚାପକୁ 24 ସପ୍ତାହ ମଧ୍ୟରେ ନିୟନ୍ତ୍ରଣ ବା କମ୍ କରିବାରେ ସାହାଯ୍ୟ କରିଥାଏ। ରସୁଣ ମଧ୍ୟ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରିପାରେ। ଯେଉଁମାନଙ୍କର ଉଚ୍ଚ କୋଲେଷ୍ଟ୍ରଲ ଥାଏ, ରସୁଣ 10ରୁ 15% କମ୍ କରିପାରେ। ବିଶେଷ କରି LDL cholesterol ଅଧିକ ହୃଦଜନିତ ସମସ୍ୟାକୁ ବୃଦ୍ଧି କରେ। ରସୁଣରେ ଏହା ବିଲକୁଲ ନଥିବାରୁ ହୃଦୟଜନିତ ସମସ୍ୟା ପାଇଁ ଏହା ଉପକାରୀ। ରସୁଣରେ ପ୍ରଚୁର ପରିମାଣରେ ଆଣ୍ଟିଅକ୍ସିଡେଣ୍ଟ ଥାଏ, ଯାହା ଶରୀରକୁ ସୁରକ୍ଷା କରି ଏହାକୁ କ୍ଷୟ ହେବାକୁ ରକ୍ଷା କରେ। ଅତ୍ୟଧିକ ରସୁଣ ଖାଇବା ଦ୍ୱାରା ଶରୀରରେ ଆଣ୍ଟିଅକ୍ସିଡେଣ୍ଟ ଏନଜାଇମମାନଙ୍କର ବୃଦ୍ଧି ଘଟିଥାଏ ଓ ଉଚ୍ଚ ରକ୍ତଚାପ ଯୋଗୁଁ ହେଉଥିବା ଅକ୍ସିଡେଟିଭ ଷ୍ଟ୍ରେସରୁ ମୁକ୍ତି ଦିଏ। ଏହା ସହ ଆଲଜିମର ଓ ଡିମେଣ୍ଟିଆ ଭଳି ସାଧାରଣ ମସ୍ତିଷ୍କଜନିତ ରୋଗଗୁଡ଼ିକ ମଧ୍ୟ ଭଲ ହୋଇଥାଏ। ଯେହେତୁ ଏତେ ସାରା ମାରାତ୍ମକ ରୋଗଗୁଡ଼ିକୁ ରସୁଣ ଭଲ କରିବାରେ ସାହାଯ୍ୟ କରୁଛି, ତେଣୁ ରସୁଣ ମନୁଷ୍ୟକୁ କିଛି ମାତ୍ରାରେ ଦୀର୍ଘଜୀବୀ କରିବାରେ ସାହାଯ୍ୟ କରୁଛି ବୋଲି କହିବାଟା ଭୁଲ ହେବ ନାହିଁ। ଆଦିମ କାଳରେ ରସୁଣକୁ ଥକାପଣ, କମଜୋରି ଦୂର କରିବାରେ ବ୍ୟବହାର କରାଯାଉଥିଲା। ଏବେ ଆଥଲେଟିକ୍ ମାନଙ୍କୁ ରସୁଣ ବ୍ୟବହାର କରାଯିବାକୁ କୁହାଯାଉଛି। ଏହା ସେମାନଙ୍କର ଥକାପଣ ଦୂର କରିବା ସହ ଶକ୍ତି ପ୍ରଦାନ କରେ। ହାର୍ଟ ପେସେଣ୍ଟ ଓ ଆଥଲେଟିକ୍ ମାନଙ୍କୁ ପ୍ରତିଦିନ ରସୁଣ ତେଲ ମାଲିସ କରିବା ଦ୍ୱାରା 12% ହାର୍ଟ ଜନିତ ସମସ୍ୟା ଓ ବ୍ୟାୟାମ କରିବା କ୍ଷମତା ବୃଦ୍ଧି ହୋଇଥାଏ। ରସୁଣରେ ଥିବା ସଲଫରସ୍ ଉପାଦାନ ଅଧିକ ମେଟାଲ ଦ୍ୱାରା ହେଉଥିବା ଶାରୀରିକ କ୍ଷତିରୁ ଆମକୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ଅତ୍ୟଧିକ ରସୁଣ ସେବନ ଦ୍ୱାରା ଲେଡ୍ ଭଳି ଭାରୀ ମେଟାଲକୁ ରକ୍ତରୁ 19% ପର୍ଯ୍ୟନ୍ତ ରକ୍ଷା କରିଥାଏ। ଏହା ସହ ମୁଣ୍ଡବିନ୍ଧା ଓ ବ୍ଲଡ ପ୍ରେସରକୁ ମଧ୍ୟ ମୁକ୍ତି ଦେଇଥାଏ। ରସୁଣ ମହିଳାମାନଙ୍କର ଶରୀରରେ ଇଷ୍ଟ୍ରୋଜେନ ନାମକ ହରମୋନ କ୍ଷରଣକୁ ବୃଦ୍ଧି କରାଇବାରେ, ଏହାଦ୍ୱାରା ହାଡ଼ଗୁଡ଼ିକ କ୍ଷୟ କମ୍ ହୋଇଥାଏ। ଦୈନିକ 2 ଗ୍ରାମ ଶୁଖିଲା ରସୁଣ ଓ ପିଆଜ ଖାଇବା ଦ୍ୱାରା ଆମେ ହେଲ୍ଦି ରହିଥାଉ।